ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଆଉ ଆଜିର ପ୍ରସଙ୍ଗ ପ୍ରଥମ ହେଲା ଯେ ଯାହା ଆଶଙ୍କା କରାଯାଉଥିଲା, ଯାହା ଭୟ କରାଯାଉଥିଲା, ଶେଷରେ ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା ଆରମ୍ଭ କରିଦେଲେ। ଆଉ ଏଥିସହିତ ଏ ଦୁଇ ରାଜନୈତିକ ଦଳର ନେତୃତ୍ୱମାନେ ଯାହା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯେଉଁ ମେସେଜ ଦେଇଛନ୍ତି, ତାହା ଦର୍ଶାଉଛି କି ଉଭୟ ଦଳର କୌଣସି ଭକ୍ତି ନାହିଁ, ଉଭୟ ଦଳର ନିଷ୍ଠା ନାହିଁ, ସମର୍ପଣ ନାହିଁ, କେବଳ ମହାପ୍ରଭୁଙ୍କୁ ବ୍ୟବହାର କରାଯାଉଛି ରାଜନୀତି ପାଇଁ। ଏକ। ଆଉ ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଶେଷରେ ଭାରତୀୟ ଜନତା ପାର୍ଟି ଆର ପାର ଡାକରା ଦେଇଛି କି ତାମିଲ ହଟାଅ, ଓଡ଼ିଶା ବଚାଅ। ଅର୍ଥାତ୍ ନା ନ ନେଇକି ସିଧାସଳଖ ଭିକେ ପାଣ୍ଡିଆନକୁ ଟାର୍ଗେଟ କରାଯାଇଛି ଯେ ଭାରତୀୟ ଜନତା ପାର୍ଟି ଆସିଲେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଦେବ, ଆଉ ଯଦି ଆପଣ ବିଜୁ ଜନତା ଦଳକୁ ଆଉ ଥରେ ଭୋଟ ଦେଉଛନ୍ତି, ତାହେଲେ ବିଜୁ ଜନତା ଦଳ ଓଡ଼ିଆ ନୁହଁ, ଜଣେ ତାମିଲ ମୁଖ୍ୟମନ୍ତ୍ରୀ ବା ତାମିଲକୁ ମୁଖ୍ୟମନ୍ତ୍ରୀ କରାଇବ। ଏଥିସହିତ ଅମିତ ଶାହ, ଭାରତୀୟ ଜନତା ପାର୍ଟି ଓଡ଼ିଶା ଭିତରେ ଦୁଇ ଭାଗ କରିଦେଇଛନ୍ତି। ନବୀନ ବାବୁଙ୍କର ଉତ୍ତରାଧିକାରୀକୁ ନେଇକି ତାଙ୍କର ରାଜନୈତିକ ଯାହା ରଣନୀତି ଅଛି ତାହା, ଆଉ ଏଥିସହିତ ପରିବର୍ତ୍ତନକୁ ନେଇକି ପୁରା ମୁଦ୍ଦା ଆରପାର ହଟିଗଲା, ସିଧାସଳଖ ଜଗନ୍ନାଥ ଆଉ ପାଣ୍ଡିଆନ। ଏବେ ପ୍ରଥମ ମୁଦ୍ଦାକୁ ନେଇ ଆରମ୍ଭ କରିବା, ତାହା ହେଉଛି କି ଯାହା ଆଶଙ୍କା କରାଯାଉଥିଲା, ଅନେକ ଏ ବାବଦରେ କଥା ହେଉଥିଲେ କି ଅନ୍ତତଃ ପକ୍ଷେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏମାନେ ମହାପ୍ରଭୁଙ୍କୁ ନେଇକି ରାଜନୀତି କରୁନାହାନ୍ତି। ଯଦିଓ ଭାରତୀୟ ଜନତା ପାର୍ଟି ଅତି ସୁନ୍ଦର, ଅତି ଚତୁରତାର ସହ ଏମାନେ ପୁରା ସାଇଡ୍ରୁ ଆସ୍ତେ ଆସ୍ତେ ଏ ପ୍ରସଙ୍ଗକୁ ରଖିଥିଲେ, କେବଳ ରତ୍ନ ଭଣ୍ଡାର ପାଖରେ ସୀମିତ କରିକି ରଖିଥିଲେ, କାରଣ ସିଧାସଳଖ ମହାପ୍ରଭୁଙ୍କ ଦେହରେ ହାତ ମାରୁଥିଲେ ବା ତାଙ୍କୁ ନେଇକି ପୁରେଇ ନଥିଲେ ରାଜନୀତି ଭିତରକୁ। କିନ୍ତୁ ପରିସ୍ଥିତି ଏଭଳି ହେଲା ଯେ ଜାଣତରେ ହଉ ଅଜାଣତରେ ହଉ ଭାରତୀୟ ଜନତା ପାର୍ଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁରେଇଲା। ଆଉ ଏଥିରେ ପୁରା ଫାଇଦା ନେବା ପାଇଁ ବିଜୁ ଜନତା ଦଳ ଯେଭଳି ଭାବରେ ଏ ମୌକାକୁ ଖୋଜୁଥିଲା, ଆମେ ଭଲ, ଭାରତୀୟ ଜନତା ପାର୍ଟି ଖରାପ କହିକି ଏମାନେ ନିଶାନା କରିଛନ୍ତି ଭାରତୀୟ ଜନତା ପାର୍ଟି। କଥାଟା କ'ଣ? ଏ ଦୁଇ ଦଳଙ୍କର ରାଜନୀତିର ଲେୟର୍ସଟାକୁ ଆପଣ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଜନସଭାରେ ସମ୍ବୋଧିତ କଲାବେଳେ ଇଏ ଯେଉଁ ଟିପ୍ପଣୀଟି ଦେଲେ କି ରତ୍ନ ଭଣ୍ଡାର ଚାବି ସିଧାସଳଖ ତାମିଲନାଡ଼ୁ ପଳେଇ ଯାଇଛି, ଓଡ଼ିଶାରେ ନାହିଁ। ଏ କଥାକୁ ନେଇକି ଆମେ ମଧ୍ୟ ସତ୍ୟପାଠରେ ଉଠେଇଥିଲୁ ଯେ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଶବ୍ଦ ବା ଧାଡ଼ିଟିକୁ କହିଲେ, ଏହା ଅନ୍ତତଃ ପକ୍ଷେ ଓଡ଼ିଶା ଆଉ ତାମିଲନାଡ଼ୁ ଭିତରେ ଗୋଟେ ମୁହାଁମୁହିଁ ସ୍ଥିତି ବା ଉଭୟ ଉଭୟଙ୍କୁ ସନ୍ଦେହରେ ଦେଖିଲା ଭଳି ସ୍ଥିତିଟା ଉପୁଜେଇଥିଲେ। ଆପଣଙ୍କ ରାଗ ଭିକେ ପାଣ୍ଡିଆନଙ୍କ ଉପରେ, ସିଧାସଳଖ ନାଁ ନିଅନ୍ତୁ। ନବୀନ ବାବୁ ଯାହାକୁ ଉତ୍ତରାଧିକାରୀ ଭାବୁଛନ୍ତି ବା ଯାହାକୁ ଉତ୍ତରାଧିକାରୀ ଭାବେ ଚୟନ କରିଛନ୍ତି, ଆପଣ ଭାବୁଛନ୍ତି ସେ ହିଁ ନବୀନଙ୍କ ପରେ ଗାଦିରେ ବସିବେ ଆଉ ଓଡ଼ିଶା ଲୋକ ଏହାକୁ ବରଦାସ୍ତ କରିବେ ନାହିଁ, ତେଣୁ ସିଧାସଳଖ ଆପଣ ନିଶାନା କରନ୍ତୁ। ଯଦି ଭାବୁଛନ୍ତି ଭିକେ ପାଣ୍ଡିଆନଙ୍କ ନାଁ ନେଲେ ଆପଣଙ୍କର ଯେଉଁ ଗାରିମା ରହିଛି, ଯେ ପ୍ରଧାନମନ୍ତ୍ରୀ ପଦର ଯେଉଁ ଗାରିମା ରହିଛି, ଗୁରୁତ୍ୱ ରହୁଛି, ଇଏ ଏଭଳି ଲୋକଙ୍କ ନାଁରେ ତୁ ତୁ ମେ ମେ କଲେ ତାହା ଉପରେ ପାଣି ପଡ଼ିଯିବ, ତା ଅର୍ଥ ନୁହଁ ଯେ ପୁରା ତାମିଲନାଡ଼ୁ ବା ତାମିଲକୁ ନେଇକି ଏଥିରେ ଆପଣ ପୁରେଇ ଦେବେ। ଆଉ ଏ ବାବଦରେ ଯାହା ଆଶା କରାଯାଉଥିଲା ସେ ହେଲା ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏ ବାବଦରେ ଟ୍ୱିଟ୍ କଲେ ଆଉ ସୋସିଆଲ ମିଡ଼ିଆରେ ଏ ପ୍ରସଙ୍ଗକୁ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ। ଅନ୍ତତଃ ପକ୍ଷେ ଷ୍ଟାଲିନକୁ ଏଇଥିପାଇଁ ଧନ୍ୟବାଦ ଦିଆଯିବ, ଷ୍ଟାଲିନ ଏ ପ୍ରସଙ୍ଗରେ ଅତ୍ୟନ୍ତ ସଂଯମ ଆଚରଣ କରିଛନ୍ତି ଆଉ ଖୁବ୍ ଭଲ ଭାବରେ କହିଛନ୍ତି କି ଓଡ଼ିଆ ଆଉ ତାମିଲ, ଓଡ଼ିଶାର ଲୋକ ଆଉ ତାମିଲନାଡ଼ୁ ଲୋକଙ୍କ ଭିତରେ ଖୁବ୍ ଭଲ ସମ୍ପର୍କ ଅଛି। ପ୍ରଧାନମନ୍ତ୍ରୀ ଏ କଥାକୁ କହିକି ଇଏ ଭୋଟ ଫାଇଦା ନେବା ପାଇଁ ଯାହା କରିଛନ୍ତି, ଏହା ଉଭୟ ଓଡ଼ିଶା ଲୋକ ଆଉ ତାମିଲନାଡ଼ୁର ଲୋକଙ୍କ ଭିତରେ ଇଏ ସମ୍ପର୍କ ଖରାପ କଲା ଭଳି। ଆଉ ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଡବଲ ରୋଲ ବୁଝିବାକୁ ଆମେ ବୁଝିପାରୁନାହୁଁ। ତାମିଲନାଡ଼ୁ ଯେତେବେଳେ ଆସୁଛନ୍ତି, ସେତେବେଳେ ତାମିଲନାଡ଼ୁ ଲୋକ ତାମିଲନାଡ଼ୁକୁ ବହେ ପ୍ରଶଂସା କରୁଛନ୍ତି। ଠିକ୍ ଯେଭଳି ତାମିଲନାଡ଼ୁ ସୀମା ପାର ହେଉଛନ୍ତି, ଇଏ ତାମିଲନାଡ଼ୁ ଲୋକ ଆଉ ତାମିଲନାଡ଼ୁ ଆଉ ତାମିଲଙ୍କ ଉପରେ ଇଏ ଯାଚ୍ଛାତା ବର୍ଷୁଛନ୍ତି। ଏପର୍ଯ୍ୟନ୍ତ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏ ଚରିତ୍ର ତାଙ୍କୁ ଗ୍ରହଣୀୟ ନୁହଁ। ଇଏ ଗଲା ରତ୍ନ ଭଣ୍ଡାରକୁ ନେଇକି। କିନ୍ତୁ ପୁରୀର ଯିଏ ଲୋକସଭା ସାଂସଦ ଅଛନ୍ତି, ଏ ବ୍ୟକ୍ତିଙ୍କର ଆଗରୁ ଏଇଭଳି ତୁ ତୁ ମେ ମେ ଆଉ ଅତ୍ୟନ୍ତ ଅନେକ ସମୟରେ ଅଭଦ୍ରୋଚିତ ଆଉ ଇଏ ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ଇଏ ଇଲ୍ ଫେମସ୍। ଇଏ ମୁଲ୍ଲା ମୌଲବୀ କରିଛନ୍ତି ଅନେକ ଦିଲ୍ଲୀରେ। ଆଉ ଇଏ ଯେତେବେଳେ ଓଡ଼ିଶାରେ ପାଟି ଫିଟେଇଛନ୍ତି, ଇଏ ବିବାଦ ଛିଡ଼ା କରେଇଛନ୍ତି। ଗତ ବର୍ଷ ଅନେକ ବିବାଦ ଛିଡ଼ା କରାଇଥିଲେ, ଏ ବର୍ଷ ଏପର୍ଯ୍ୟନ୍ତ ଚୁପ୍ ଥିଲେ, ଠିକ୍ ଥିଲା। କିନ୍ତୁ ନରେନ୍ଦ୍ର ମୋଦିଙ୍କ ରୋଡ ଶୋ ପରେ ଇଏ ଯାହା କହିଲେ ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଆପଣ ସମସ୍ତେ ଜାଣିଛନ୍ତି।
ଯଦି ଜଣେ ନେତାର ଏଇଭଳି ସ୍ଲିପ୍ ଅଫ୍ ଟଙ୍ଗ ହୁଏ, ଅର୍ଥାତ୍ ଇଏ ସେଇ କଥାଟା ଦର୍ଶାଉଛି ଯେ ବାସ୍ତବରେ ୟାଙ୍କର ଜିଭରୁ ବା ପାଟିରୁ ବାହାରି ପଡ଼ିଥିଲା ନା ଇଏ ସୁଚିନ୍ତିତ ଏଇ କଥାଟାକୁ ପୁରେଇ ଦେଇଛନ୍ତି ଯେ ମୋର ନେତା ସର୍ବଶ୍ରେଷ୍ଠ। ଏ ଯେଉଁ ଲୟାଲ୍ଟି ବା ଏଇ ଯେଉଁ ତୈଳମର୍ଦ୍ଦନ ଅଧିକ କରିବା ପାଇଁ, ନିଜ ନେତାଙ୍କ ସାମ୍ନାରେ ନିଜର ଗୁରୁତ୍ୱ ବଢ଼ାଇବା ପାଇଁ ଆଉ ବିଶ୍ୱସ୍ତତାକୁ ପ୍ରମାଣ କରିବା ପାଇଁ ସମ୍ବିତ ପାତ୍ର କଥା କାହିଁକି କହିନଥିବେ, ତାକୁ ନେଇକି ଅନେକ ପ୍ରଶ୍ନ କରୁଛନ୍ତି ସୋସିଆଲ ମିଡ଼ିଆର ଜନ ସର୍ବସାଧାରଣରେ। ଯଦି ସମ୍ବିତ ପାତ୍ରଙ୍କ ପାଟିରୁ ଏକଥା ବାହାରିଯାଏ, ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ପ୍ରବକ୍ତା ଓ ମୁଖପାତ୍ର। ଏସବୁ ଦୃଷ୍ଟିରୁ ସେ ଭଲ ଭାବେ ଜାଣିଛନ୍ତି ଯେ ସେ କ'ଣ କହିବେ। ଆଉ ମିଡ଼ିଆ ଆଗରେ ହଡ଼ବଡ଼େଇବା ଲୋକ ସମ୍ବିତ ପାତ୍ର ନୁହନ୍ତି। ସମ୍ବିତ ପାତ୍ରଙ୍କର ଏକମାତ୍ର ହାବିଟାଟ୍ ହେଲା ମିଡ଼ିଆ ବା କ୍ୟାମେରା। ଇଏ ଏଇ ଇକୋସିଷ୍ଟମ ଭିତରେ ହିଁ ତାଙ୍କର ରାଜନୀତି ଆରମ୍ଭ ହୋଇଛି। ଇଏ ଜନାଦେଶ ପାଇଁ କେବେ ଜନତାଙ୍କ ଭିତରୁ ବା କ୍ୟାଡର ବା ଅର୍ଗାନାଇଜେସନାଲ ବା ଏଥିରୁ ସିଏ ଲୋକଙ୍କ ଭିତରୁ ଯାଇନାହାନ୍ତି ନେତା ହେଇକି। ଇଏ କେବଳ କ୍ୟାମେରା ଆଉ ଗଣମାଧ୍ୟମ ଆଉ ସାମ୍ବାଦିକଙ୍କ ଭିତରୁ ହିଁ ଇଏ ନେତା ହେଇଛନ୍ତି। ଯେଉଁ ଲୋକ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି ପ୍ରବକ୍ତା ସାଜିକି, ଅଧିବକ୍ତା ସାଜିକି କଥା କହୁଛନ୍ତି, ଏଙ୍କ ପାଟିରୁ ଏଭଳି ଏକ ଶବ୍ଦ ବାହାରି ପଡ଼ିବ, ଏହା ଗ୍ରହଣୀୟ ନୁହଁ। ଦ୍ୱିତୀୟରେ, ଜଣେ ଓଡ଼ିଆ ହିସାବରେ କଦାପି ଶୋଇଲା ବେଳେ ବି ମହାପ୍ରଭୁ ଜଗନ୍ନାଥ ଯେ ଆଉ କାହାର ଭକ୍ତ, ଇଏ କେବେ ବି ଆପଣ ନିଜେ ଯେତେବେଳେ ଚୈତନ୍ୟ ରହିଛି, ଅର୍ଥାତ୍ ଆପଣ ଯେତେବେଳେ ପୁରାପୁରି ଭାବରେ ସବୁ କଥା ଭାବୁଛନ୍ତି ଆଉ ସବୁ କଥା ଠିକ୍ ଠାକ୍ ଦେଖୁଛନ୍ତି, ଆପଣ ନିଦ୍ରାବସ୍ଥାକୁ ଯାଇନାହାନ୍ତି ବା ନିଶା ଅବସ୍ଥାକୁ ଯାଉନାହାନ୍ତି, ଅର୍ଥାତ୍ ଆପଣଙ୍କ ପାଟିରୁ ଗୋଟେ ଯାହାର ମସ୍ତିଷ୍କ ଠିକ୍ ଠାକ୍ କାମ କରୁଛି ଓଡ଼ିଆ, ୟା ପାଟିରୁ କେବେ ବି ଏକଥା ବାହାରିବ ନାହିଁ ଯେ ମହାପ୍ରଭୁ ଜଗନ୍ନାଥ କାହାର ଭକ୍ତ ବୋଲି। ଅର୍ଥାତ୍ ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ପ୍ରତି ସମର୍ପଣ ରହିବା ସ୍ୱାଭାବିକ, ଆପଣଙ୍କର ସେ ଶ୍ରେଷ୍ଠ ନେତା ବା ସୁପ୍ରିମୋ ହିସାବରେ। କିନ୍ତୁ ସେଇ ଅନୁପାତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସମର୍ପଣ ଯଦି ସେତିକି ଥାନ୍ତା, ଏ କଥା କେବେ ବାହାରି ନଥାନ୍ତା। ଏକଥା ଯିଏ ରାଜନୀତିରେ ଅଛନ୍ତି, ଯିଏ ମୁଖପାତ୍ର ଅଛନ୍ତି, ଯିଏ ଗଣମାଧ୍ୟମରେ ଅଛନ୍ତି, ଏକଥା ବୁଝିଥିବେ। ଆଉ ଯଦି ଯେତେବେଳେ କାହା ପାଟିରୁ ବାହାରି ପଡ଼େ, ତୁରନ୍ତ ସେଇ ଜାଗାରେ କରେକ୍ସନ ହୁଏ। ଲୋକ ତୁରନ୍ତ ସେଇ ଜାଗାରେ କୁହନ୍ତି, କ୍ଷମା କରି, ମୋ ପାଟିରୁ ବାହାରି ପଡ଼ିଲା। ମହାପ୍ରଭୁଙ୍କ ନାଁରେ ପାଟିରୁ କଥା ବାହାରୁଛି ଆଉ ସେଇ ଜାଗାରେ କରେକ୍ସନ ହଉନାହିଁ, ଇଏ ଘଣ୍ଟା ଘଣ୍ଟା ଧରି ପଳେଇ ଯାଉଛି। ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ଟ୍ରଲ୍ ଆରମ୍ଭ ହେଉଛି, ଇଏ ସେତିକି ବେଳେ କ୍ଷମା ମାଗୁଛନ୍ତି। ଆପଣ କୁହନ୍ତୁ, ଯେକୌଣସି ଜଣେ ସଚେତନ ବ୍ୟକ୍ତି, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ତାଙ୍କର ସିଦ୍ଧାନ୍ତ ଆଉ ତାଙ୍କର ଆଶ୍ରିତ ଥିବ, ଏ ବ୍ୟକ୍ତି ପାଟିରୁ ବାହାରିବ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ହେଉଛନ୍ତି ପରମ ଭକ୍ତ? ଏ କଥା ଓଲଟିବା କ୍ଷଣି ଆପଣଙ୍କର ଯେଉଁ ବ୍ୟାକ୍ ଅଫ୍ your mind, ଆପଣଙ୍କର ଯେଉଁ ଅବଚେତନର ଯେଉଁ ଚିନ୍ତାଧାରା ଅଛି, ଇଏ ତୁରନ୍ତ ଆପଣଙ୍କୁ ଷ୍ଟ୍ରାଇକ୍ କରିବେ, ଆପଣ ଭୁଲଟା କହିଦେଲେ। ଆଉ ବିଶେଷ ଭାବରେ ଯେଉଁମାନେ କ୍ୟାମେରା ସାମ୍ନାରେ କୁହନ୍ତି, ଯେଉଁମାନେ ଲାଇଭ୍ରେ ଆସନ୍ତି, ଏମାନେ ତୁରନ୍ତ ଯଦି ଭୁଲ ହୁଏ, ତୁରନ୍ତ ଏମାନେ କରେକ୍ଟ କରନ୍ତି, because ଏଙ୍କ ଯେଉଁ ରିଫ୍ଲେକ୍ସ ସିଷ୍ଟମ ହେଉଛି much more better than any other political leader ବା ଜେନେରାଲ ଲିଡରଙ୍କ ଅପେକ୍ଷା, ଯେଉଁମାନେ କେବଳ ରାଜନୀତି କରୁଛନ୍ତି, କ୍ୟାମେରାରେ ଭାଷଣବାଜି କମ୍ ଦିଅନ୍ତି। ଆଉ ସମ୍ବିତ ପାତ୍ରଙ୍କ ଭଳି ବ୍ୟକ୍ତି, ଯିଏକି କେବଳ କ୍ୟାମେରା ସାମ୍ନାରୁ ହିଁ ତାଙ୍କର ରାଜନୀତିର ଉତ୍ପତ୍ତି, ଏ ବ୍ୟକ୍ତି କ୍ୟାମେରା ସାମ୍ନାରେ ଏଭଳି କଥା କହୁଛନ୍ତି ଆଉ ସେଇ ଜାଗାରେ କରେକ୍ଟ କରୁନାହାନ୍ତି, ଚୁପଚାପ ପଳେଇ ଯାଉଛନ୍ତି। ଅର୍ଥାତ୍ ଇଏ ମହାପ୍ରଭୁଙ୍କ ପ୍ରତି ଯିଏ ଆଶ୍ରିତ ଥିବ, ସମର୍ପିତ ଥିବ, ଇଏ ଶୟନ ସପନେ ଜାଗରଣେ ଇଏ ମହାପ୍ରଭୁଙ୍କ ପ୍ରତି କୌଣସି ଏପଟ ସେପଟ କଥା ଭାବିବେ ନାହିଁ ବା ତାଙ୍କ ପାଟିରୁ ଉଚ୍ଚାରଣ ହେବ ନାହିଁ। ଏ ଯେଉଁ ପ୍ରାୟଶ୍ଚିତର କଥା କହୁଛନ୍ତି, ଏହା ଗ୍ରହଣୀୟ ନୁହଁ। ଇଏ ଗ୍ରହଣୀୟ ଯେହେତୁ ଆଗକୁ ଏହା ଗ୍ରହଣୀୟ ନୁହେଁ ଏଇଥିପାଇଁ, ଏ ଯେଉଁ ପ୍ରାୟଶ୍ଚିତ ଉପବାସର କଥା କହୁଛନ୍ତି, ଇଏ କେବଳ ଆଗକୁ ନିର୍ବାଚନ ଅଛି, 25 ତାରିଖ ଯଦି ପାରେଇ ଯାଇଥାନ୍ତା, ଏ ବାବୁ ଦିଲ୍ଲୀରେ ଥାନ୍ତା ଆଉ କେବଳ ଗୋଟେ ଭୁଲ ହେଇଯାଇଛି ବୋଲି କ୍ଷମା ପ୍ରାର୍ଥନାଟା ଆପଣ ଦେଖିଥାନ୍ତେ, ପ୍ରାୟଶ୍ଚିତ ହେଇନଥାନ୍ତା। ଆମେ ତାଙ୍କର ପ୍ରାୟଶ୍ଚିତକୁ ନେଇକି ପ୍ରଶ୍ନବାଚୀ କରୁନାହୁଁ, କିନ୍ତୁ ଯେଉଁ ଢଙ୍ଗରେ, ଯେଉଁ ପରିସ୍ଥିତିରେ ଏ କଥାଟି କହୁଛନ୍ତି, ତାକୁ ନେଇକି ଆମେ କହୁଛେ। ଏବେ ସରିଲା ସମ୍ବିତ ପାତ୍ରଙ୍କ କଥା। ଏବେ ଆସନ୍ତୁ ବିଜୁ ଜନତା ଦଳ, ଯିଏ କହୁଛି ଯେ ତୁରନ୍ତ ଏ ସମ୍ପର୍କରେ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁକୁ ଦେଇକି ଭାରତବର୍ଷର ଏକ ପ୍ରିମିୟର ଏଜେନ୍ସିକୁ ପଡକାଷ୍ଟରେ ଭି.କେ. ପାଣ୍ଡିଆନ କହିଲେ ଯେ ଆଶ୍ଚର୍ଯ୍ୟ ହେଉଛି କି ପୁରୀର ଲୋକସଭା ସାଂସଦ ପ୍ରାର୍ଥୀ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯାହା କହିଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ସବୁବେଳେ ତାଙ୍କର ନେତା ନବୀନ ବାବୁ, କୋଟ୍ ଅନକୋଟ୍, ସେ କହିଛନ୍ତି ଯେ ମହାପ୍ରଭୁ ହେଉଛନ୍ତି ଏ ଜଗତର ନାଥ, ଲର୍ଡ ଅଫ୍ the universe, ଆଉ ସିଏ ହେଉଛନ୍ତି ଇମୋର୍ଟାଲ ବିଙ୍ଗ। ଆମେ ସମସ୍ତେ ମୋର୍ଟାଲ ବିଙ୍ଗ। ଆମର ହେଉଛି ଜାତସ୍ୟ ହି ମୃତ୍ୟୁ ନିଶ୍ଚିତ, ଧ୍ରୁବ ମୃତ୍ୟୁ। ଅର୍ଥାତ୍ ଜଣେ ଯିଏ ଇଏ ପୁରା ବିଶ୍ୱ, ଏ ବ୍ରହ୍ମାଣ୍ଡର ନିୟନ୍ତା, ତାଙ୍କୁ ଜଣେ ସାଧାରଣ ମଣିଷର ଭକ୍ତ କହିବା ଇଏ ଅତ୍ୟନ୍ତ ହୀନ କଥା। ଇଏ ନବୀନ ବାବୁଙ୍କ କଥାକୁ ଦୋହରାଇଲେ ଆଉ କହିଲେ କି ଏହାକୁ ନେଇକି ରାଜନୀତି ବିଲକୁଲ ହେବା କଥା ନୁହଁ। ଆଉ ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ରାଜନୀତି କେବେ ନ ହଉ। ଏବେ କଥା ଉଠିଲା ଯେ ପାଣ୍ଡିଆନ ଏ କଥା କହିକି ସୁନ୍ଦର ଭାବରେ ରାଜନୀତି କରିଦେଉଛନ୍ତି। ବୋଧହୁଏ ପାଣ୍ଡିଆନ ଭାବୁଛନ୍ତି ଏଇ କଥାଟା ହିଁ ଶେଷ, ୟାର ଆଉ କୌଣସି କ୍ରସ୍ ଚେକ୍ ହେବାର ନାହିଁ ବା ୟାର କୌଣସି ଫିଲ୍ଟର ନାହିଁ। ଏବେ ଫିଲ୍ଟର ଆଡ଼ିକି ଯିବା ଯେ ବିଜୁ ଜନତା ଦଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ରାଜନୀତି କେଉଁ ସ୍ତରକୁ ଯାଇଛି। ଆଉ ନିଜେ ନବୀନ ବାବୁ କାଳ ଟିକେ ନଷ୍ଟ ନ କରିକି ଇଏ ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ରଙ୍କର ଏ ଖବର ମିଡ଼ିଆରେ ବାଜିବା ସହିତ ତୁରନ୍ତ ଏକ୍ସରେ ବା ଏମାନେ ତୁରନ୍ତ ଟ୍ୱିଟ୍ କଲେ ଆଉ ସେଥିରେ ଏଇ ସମାନ କଥା କହିଲେ ଯେ ମହାପ୍ରଭୁ ହେଉଛନ୍ତି ବ୍ରହ୍ମାଣ୍ଡର ନିୟନ୍ତା, ତାଙ୍କୁ କାହାର ଗୋଟେ ମଣିଷ, ସାଧାରଣ ମଣିଷର ଭକ୍ତ କହିବା ଅର୍ଥ ୟା ହେଉଛି ଓଡ଼ିଶାର ଅସ୍ମିତାକୁ କୁଠାରଘାତ କରିବା। ଆଉ ସେ କହୁଛନ୍ତି, ଓଡ଼ିଆ ଅସ୍ମିତାର ସବୁଠାରୁ ବଡ଼ ପରିଚୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଇଏ କୋଟି କୋଟି ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କର ପ୍ରାଣବିନ୍ଦୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଏ ରାଜନୀତି, ତାଙ୍କୁ ଏ ବାବଦରେ ଏ କଥା କହିବାଟା ଅତ୍ୟନ୍ତ ଦୁଃଖଦ। ମୁଁ ଏହାକୁ କଟୁ ଭାଷାରେ ନିନ୍ଦା କରୁଛି। ଏବେ କଥା ଉଠୁଛି ଯେ ନବୀନ ବାବୁଙ୍କର ଏ ଟ୍ୱିଟଟା ରାଜନୀତି ନା ବିନା ରାଜନୀତି? ନବୀନ ବାବୁ ଯଦି ଏ କଥାକୁ ଏତେ ବାଧିଲା, ମନେ ପକାଇ ଦେବାକୁ ଚାହୁଁଛୁ, ତାଙ୍କର ଜଣେ ପଲିଟିକାଲ କଲିଗ, ତାଙ୍କ ରାଜନୈତିକ ସହଯୋଗୀ ବିଜୁ ଜନତା ଦଳର, ଯିଏକି ଇଏ ପ୍ରିନ୍ସିପାଲ ଏଜି ଥିଲେ, ଚାକିରି ଛାଡ଼ିଲେ, ରାଜ୍ୟସଭାର ସାଂସଦ ହେଲେ, ଡକ୍ଟର ଅମର ପଟ୍ଟନାୟକ ଯେଉଁ କଥା କହିଥିଲେ ଆପଣ ସମସ୍ତେ ଦେଖିଥିବେ। ସେ କହିଲେ କି ଆଜିକା ଦିନରେ ମହାପ୍ରଭୁ ହେଉଛନ୍ତି ନବୀନ ପଟ୍ଟନାୟକ। ୟାଠୁ ଆଉ ଅଧିକ କ'ଣ କହିଥାନ୍ତେ? ଇଏ ତ କହିଲେ କି ଭକ୍ତ, ସେ ତ କହିଲେ କି ନିଜେ ମହାପ୍ରଭୁ ହେଉଛନ୍ତି ନବୀନ ପଟ୍ଟନାୟକ, ଏବେ ରହୁଛନ୍ତି ମହାପ୍ରଭୁଙ୍କର ଇନକାର୍ନେସନ, ଅବତାର କରିଦେଲେ ମହାପ୍ରଭୁ। ମାନେ ନବୀନ ପଟ୍ଟନାୟକ ଗୋଟେ ଅବତାର କରିଦେଲେ ମହାପ୍ରଭୁଙ୍କର, ଇଏ ତାଙ୍କର ଇନକାର୍ନେସନ। ନବୀନ ବାବୁ ଥରଟେ ଟ୍ୱିଟ୍ କରିନାହାନ୍ତି, ଏହାକୁ କଟୁ ଭାଷାରେ ନିନ୍ଦା କରିନାହାନ୍ତି। ଅର୍ଥାତ୍ ନବୀନ ବାବୁ ଖୁବ୍ ଭଲ ଲାଗୁଥିଲା ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରିକି ଏ ଚାଟୁକାରିତା ଚାଲିତା। Sycophancy is limit, but Biju Janata Dal leaders have outpassed any of the worst sycophants. Pratap Deb କ'ଣ କହିଲେ ଆଜ୍ଞା? କର୍ମୀ ସମ୍ମିଳନୀରେ ସମସ୍ତେ ଦେଖିଛନ୍ତି, ଟେଲିକାଷ୍ଟ ହେଉଥିଲା ଯେତେବେଳେ, ଲାଇଭ୍ ଷ୍ଟ୍ରିମିଂ ହେଉଥିଲା, କହିଲେ କି ପୂର୍ବରୁ ଓଡ଼ିଶାରୁ ଆସିଲେ, କହିଲେ ଆମର ପରିଚୟ ଥିଲା ଜଗନ୍ନାଥ ଧାମ ବା ମହାପ୍ରଭୁ ଶ୍ରୀ ପୁରୀଙ୍କ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀରୁ ଆମେ ଆସିଛୁ ବା ଆମେ ହେଉଛୁ ସେ ମହାପ୍ରଭୁ ଜଗନ୍ନାଥଙ୍କ ଅଞ୍ଚଳର ଲୋକ, ଆମେ ରାଜ୍ୟର ଲୋକ ବୋଲି କୁହାହେଉଥିଲା। କିନ୍ତୁ ଏବେ ଯେତେବେଳେ ଆମେ ବାହାରକୁ ଯାଉଛୁ, ଏବେ ଆମର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନୁହନ୍ତି, ଏବେ ଆମର ପରିଚୟ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଇଏ ମହାପ୍ରଭୁଙ୍କୁ ସାଇଡ୍ ମାରିଲେ, ମହାପ୍ରଭୁଙ୍କୁ ର୍ୟାଙ୍କିଙ୍ଗର ତଳେ କଲେ ଆଉ ମହାପ୍ରଭୁଙ୍କ ଉପରେ ରଖିଲେ ନବୀନ ପଟ୍ଟନାୟକକୁ, ର୍ୟାଙ୍କିଙ୍ଗର ଟପ୍ କଲେ। ଲୁକ୍ ଏଟ୍ ଏ ସାଇକୋଫାନ୍ସ। ଚାଟୁକାରିତାର ଗୋଟେ ସୀମା ଅଛି। କିନ୍ତୁ ବିଜୁ ଜନତା ଦଳ ନେତାମାନେ କିଭଳି ଭାବେ ରାଜନୀତି କରିଛନ୍ତି, ଲୋକଙ୍କ ଭିତରେ ନବୀନ ପଟ୍ଟନାୟକଙ୍କର ଗ୍ରହଣୀୟତାକୁ ବଢ଼େଇବା ପାଇଁ ଇଏ ଚାଟୁକାରିତାର ସବୁ ସୀମା ଲଙ୍ଘି ଯାଇଛନ୍ତି। ନବୀନ ବାବୁ ଟ୍ୱିଟ୍ କରିନଥିଲେ ଏ ପ୍ରସଙ୍ଗରେ, ନବୀନ ବାବୁ ପଦଟେ ବି ଏ ବାବଦରେ ପ୍ରେସ୍ ଷ୍ଟେଟମେଣ୍ଟ ମଧ୍ୟ ଜାରି କରିନଥିଲେ। ଇଏ ହେଉଛି ନବୀନ ବାବୁଙ୍କର କଥା। ଦୈତାରୀ ପଣ୍ଡା ଯାତ୍ରା କଳାକାର ଯେତେବେଳେ ବିଜୁ ଜନତା ଦଳର ଅଳ୍ପ ଦିନ ତଳେ ବସିଲେ, ସେ କ'ଣ କହିଲେ? କହିଲେ କି ନବୀନ ବାବୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ କ'ଣ କହିଥାନ୍ତେ? ଓଡ଼ିଆ ଅସ୍ମିତା ବାଧା ଦେଲାନି ନବୀନ ବାବୁଙ୍କୁ, ବିକେ ପାଣ୍ଡିଆନଙ୍କୁ, ଆଉ ବିଜୁ ଜନତା ଦଳର ଜଣେ ହେଲେ ବି ଦଳ ଭାଇଙ୍କୁ ଓଡ଼ିଆ ଅସ୍ମିତା ବାଧା ଦେଲାନି ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନବୀନ ବାବୁଙ୍କ ସହିତ ତୁଳନା କରୁଛନ୍ତି। ଏବେ ତ ଆମକୁ ଲାଗୁଛି ଯେ ଯେହେତୁ ସମ୍ବିତ ପାତ୍ର ମହାପ୍ରଭୁଙ୍କୁ ପ୍ରଧାନମନ୍ତ୍ରୀଙ୍କର ଭକ୍ତ କହିଦେଲେ, ନବୀନ ବାବୁଙ୍କୁ ଟିକେ ବାଧିଗଲା ଯେ ତାଙ୍କ ଲୋକ ତ ସିଧା ଅବତାରୀ କହୁଥିଲେ ତାଙ୍କୁ, ଇଏ ସମ୍ବିତ ପାତ୍ର ତାଙ୍କ ନାଁ ନେଲେ ନାହିଁ, ଅର୍ଥାତ୍ ତାଙ୍କୁ ବାଧିଗଲା। ଇଏ ସେଇଥିପାଇଁ ଟ୍ୱିଟ୍ କଲା ଭଳି ଲାଗୁଛି। ଯଦି ଓଡ଼ିଆ ଅସ୍ମିତାର କଥା ଉଠିଥାନ୍ତା, ୟା ପୂର୍ବର କିଛି ଘଟଣା ଆମେ ଆପଣଙ୍କୁ ଦେଇଦେଲୁ, କାହିଁ ଉଠିଲା ନାହିଁ? ମହାପ୍ରଭୁଙ୍କ ସହିତ ତାଙ୍କ ଆଖପାଖର ମଠ ମନ୍ଦିର ସବୁ କିଛି ଜଡ଼ିତ ଅଛି। ଏ ଶହ ଶହ ବର୍ଷର ମଠକୁ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ କରାଗଲା, ଯେତେବେଳେ ଭାଙ୍ଗି ଦିଆଗଲା ବୁଲଡୋଜର ଲଗେଇକି, ଏ ଓଡ଼ିଆ ଅସ୍ମିତା ଉପରେ ବୁଲଡୋଜର ମାଡ଼ ହେଉନଥିଲା। ଏ ବାବଦରେ ମହାପ୍ରଭୁ ଚୁପ୍, ନବୀନ ବାବୁ ଚୁପ୍ ବସିଥିଲେ। ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଆଡଭୋକେଟ ଜେନେରାଲଙ୍କୁ ପଠେଇକି କିଏ ସୁପ୍ରିମକୋର୍ଟରେ ଛିଡ଼ା କରାଇଥିଲେ? କିଏ ହାଇକୋର୍ଟରେ ଆଡଭୋକେଟ ଜେନେରାଲକୁ ଛିଡ଼ା କରିକି ଯୁକ୍ତି କରୁଥିଲେ କି ଏ ବର୍ଷ ହବ ନାହିଁ ରଥଯାତ୍ରା?
ଇଏ ଓଡ଼ିଆ ଅସ୍ମିତାର କଥା ନୁହଁ। ଯଦି ରଥଯାତ୍ରା କୋଭିଡରେ ବନ୍ଦ ହେଇଯାଇଥାନ୍ତା, ତାହେଲେ ସବୁଦିନ ପାଇଁ ଇଏ ରହିଯାଇଥାନ୍ତା ଯେ କୋଭିଡ ବଳେ ବ୍ରହ୍ମାଣ୍ଡର ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କର ଯେ ଆସ୍ଥା ବିଶ୍ୱାସର ପ୍ରତୀକ, ଇଏ କୋଭିଡ ପାଇଁ ଭିତରେ ରହିଗଲେ, ଇଏ ବାହାରି ପାରିଲେ ନାହିଁ। ଇଏ ଭୂତାଣୁର ସ୍ରଷ୍ଟା ଯିଏ, ଇଏ କୋଭିଡ ଯେ ତାର ଭ୍ୟାକ୍ସିନର ସ୍ରଷ୍ଟା ମଧ୍ୟ ସିଏ। ତାଙ୍କୁ ପୁଣି ଚୁପଚାପ ଏମାନେ ରଖୁଥିଲେ କି ରତ୍ନ ଏମାନେ ରତ୍ନ ବେଦୀ ଭିତରେ ସୀମିତ କରିକି ରଖୁଥିଲେ। ଇଏ ସେଇ ନବୀନ ବାବୁ, ଏ ବାବଦରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେଉଁ ରାଜନୀତିଟେ କରୁଛନ୍ତି, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ରାଜନୀତି ଏବେ ଜୋରଦାର ଧରିଛି। ସିଧାସଳଖ ଆସ୍ତେ ଆସ୍ତେ ଭାରତୀୟ ଜନତା ପାର୍ଟି ପିନ୍ ପଏଣ୍ଟ କରୁଛି ତାଙ୍କର ଟାର୍ଗେଟ କିଏ। ନବୀନ ବାବୁ କମ୍, ଭିକେ ପାଣ୍ଡିଆନ ଅଧିକ। ଯିଏ ଆସୁଛି, ନବୀନ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ରାଜନାଥ ସିଂ, ହେମନ୍ତ ବିଶ୍ୱ ଶର୍ମା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ, ସମସ୍ତଙ୍କର ଗୋଟିଏ କଥା ଯେ ଯଦି ଭାରତୀୟ ଜନତା ପାର୍ଟିକୁ ଆପଣ ଭୋଟ ନ ଦିଅନ୍ତି, ଯଦି ବିଜୁ ଜନତା ଦଳକୁ ଆପଣ ଭୋଟ ଦିଅନ୍ତି, ତାହେଲେ ଭୁଲି ଯାଆନ୍ତୁ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ କଳଙ୍କିତ ଇତିହାସଟେ ଲେଖା ହେବ। 4.5 କୋଟିରୁ ଅଧିକ ଓଡ଼ିଆ ଥିବାବେଳେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପାଇଁ ଜଣେ ହେଲେ ବି ଓଡ଼ିଆ ମିଳିଲେ ନାହିଁ, ଜଣେ ତାମିଲକୁ ଆଣିକି ମୁଖ୍ୟମନ୍ତ୍ରୀ କରାଗଲା। ଓଡ଼ିଆଙ୍କ ଭିତରେ ଭାରତୀୟ ଜନତା ପାର୍ଟି ଜାଣିଛି, ଆଉ କୌଣସି ମୁଦ୍ଦା ଧରୁନାହିଁ ବୋଧ ହୁଏ। ଓଡ଼ିଆଙ୍କ ଭିତରେ ଏହାକୁ ନେଇକି ଏଭଳି ଏକ ଅସ୍ଥିରତା ଆଉ ଏଭଳି ଏକ ବିଶ୍ୱାସ ତିଆରି କରାଯାଉଛି ଯେ ବିଜୁ ଜନତା ଦଳକୁ ଦେଲେ ଏଇ କଥା ହେଇଯିବ। ବିଜୁ ଜନତା ଦଳ ଅନେକ ଭୁଲ କାମ କରିଛି। ଆଉ ଏଥିସହିତ କୁହାଯାଉଛି ଯେ ନବୀନ ବାବୁଙ୍କୁ ବୁଢ଼ା ହେଲେଣି, ଆଉ ନବୀନ ବାବୁଙ୍କୁ ଏବେ ରିଟାୟାର କରିବାର ସମୟ, ଆଉ ତ ରିଟାୟାର କରିଦିଅନ୍ତୁ। ଇଏ ହେଉଛି ଶାହାଙ୍କର ବୟାନ ଥିଲା। ଆଉ ଅମିତ ଶାହାଙ୍କ କହିବା କଥା କି ରତ୍ନ ଭଣ୍ଡାର ଯେଉଁ ତଦନ୍ତ କମିଶନ ବସିଥିଲା, ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସେ, ଏମାନେ ତୁରନ୍ତ କମିଶନ ରିପୋର୍ଟ ଇଏ ଖୁଲାସା କରିବେ ଆଉ ସର୍ବସାଧାରଣରେ ତାକୁ ପ୍ରକାଶ କରିବେ। ତେବେ ମୂଳ କଥା ହେଉଛି ଯେ ଦୁଇଟା କଥାକୁ ଯଦି ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ଟାର୍ଗେଟ ଭିକେ ପାଣ୍ଡିଆନ, ଅର୍ଥାତ୍ ଇଏ ତାମିଲ ଜଣେ ହେଇଯିବେ ମୁଖ୍ୟମନ୍ତ୍ରୀ। କିନ୍ତୁ କଥା ଉଠୁଛି, ନବୀନ ବାବୁଙ୍କର ଇତିହାସକୁ ଯିଏ ଲକ୍ଷ୍ୟ କରିଛି, ନବୀନ ବାବୁ ଶେଷ ମୁହୂର୍ତ୍ତରେ ଗୁଗଲି ମାରନ୍ତି। ୟା ପୂର୍ବରୁ ଯେଉଁ ଯେଉଁ ବ୍ୟୁରୋକ୍ରାଟ ମାନେ ଓଡ଼ିଶାରେ ଶାସନର ଶୀର୍ଷକୁ ଅନେଇଛନ୍ତି, ସେତେବେଳେ ତାଙ୍କ ସହ କିଛି ନା କିଛି ଏପଟ ସେପଟ ଘଟିଛି, ବିପର୍ଯ୍ୟୟ ଘଟିଛି। ସେ ପ୍ୟାରୀମୋହନ ମହାପାତ୍ର କୁହନ୍ତୁ, ବିଜୟ ପଟ୍ଟନାୟକ କୁହନ୍ତୁ, ଯିଏ କୁହନ୍ତୁ। ଏବେ ଭିକେ ପାଣ୍ଡିଆନଙ୍କ ପାଳି। ଇଏ ଓଡ଼ିଶା ଇତିହାସ ଏ କଥା କହୁଛି, ପୁନରାବୃତ୍ତି ହେବ କି ନ ହେବ ଅଲଗା କଥା। ଯେତେବେଳେ ଜୋରଦାର ଉଠିବ ନାରା, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବେ ଯେ ତାମିଲ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଓଡ଼ିଆ ଜଣେ ମୁଖ୍ୟମନ୍ତ୍ରୀ ହେବେ, ଏବେ ଭାରତୀୟ ଜନତା ପାର୍ଟି ପାଖରେ ଉତ୍ତର କ'ଣ ରହିବ? ଇଏ ରହିଲା ଦେଖିବ ବାକି। କିନ୍ତୁ ଯାହା ଲାଗୁଛି, ନବୀନ ବାବୁ ଏପର୍ଯ୍ୟନ୍ତ ଏ କଥା କହିବେ, ଏପର୍ଯ୍ୟନ୍ତ ଏ କଥା କହିନାହାନ୍ତି ଆଉ କହିବେ ନାହିଁ। ଆଉ ନବୀନ ବାବୁଙ୍କର ସାରା ଅଙ୍କ ଆଉ ଗଣିତ କହୁଛି ଯେ ଭାରତୀୟ ଜନତା ପାର୍ଟିର ଅନୁମାନ ସେଇଆ ଯେ ସେ ତାମିଲ ବାବୁଙ୍କ ଉପରେ ଭୟଙ୍କର ଭାବରେ ଇଏ ନିର୍ଭର କରୁଛନ୍ତି। ତେଣୁ ଇଏ ଏ ପ୍ରସଙ୍ଗରେ ଓଲଟା ଗୁଗଲି ମାରିପାରିବେ କି ନାହିଁ, ଆଉ ତାଙ୍କର ସେ ଗୁଗଲି ମାରିବା ପାଇଁ ସେ କଳା ଆଉ ଫିଟନେସ୍ ଅଛି କି ନାହିଁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ସେ ଯାଉ ନା କାହିଁକି, ଏ ଦୁଇଟା ପ୍ରସଙ୍ଗ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହା ଉପରେ ଅନ୍ତତଃ ପକ୍ଷେ ରାଜ୍ୟବାସୀ ଚିନ୍ତା କରିବାର ସମୟ। ନମସ୍କାର।